22ଟି ବ୍ଲକ ଓ 503ଟି ପଞ୍ଚାୟତର 40 ଲକ୍ଷ ଲୋକଙ୍କୁ ନେଇ ଗଞ୍ଜାମ ଜିଲ୍ଲା। ପେଟ ପୋଷିବାକୁ ଜିଲ୍ଲାର ପାଖାପାଖି 15 ଲକ୍ଷ ଲୋକ ଯାଇଥାନ୍ତି ରାଜ୍ୟ ବାହାରକୁ। ହେଲେ ଫେରିବା ବେଳେ କିଛି ଅର୍ଥ ସହ ସାଥିରେ ନେଇ ଆସିଥାନ୍ତି ମାରାତ୍ମକ HIV ଭୂତାଣୁ। ଜିଲ୍ଲାର ହିଞ୍ଜିଳି, ପୁରୁଷୋତ୍ତମପୁର, ଆସିକା, ପୋଲସରା, କୋଦଳା ଓ ଖଲିକୋଟ ଅଞ୍ଚଳରେ ସର୍ବାଧିକ ଏଡ୍ସ ରୋଗୀ ଚିହ୍ନଟ ହୋଇଥାନ୍ତି। ଜନସଂଖ୍ୟା ଅନୁଯାୟୀ ଜିଲ୍ଲାର ପାଖାପାଖି 35% ଲୋକ HIVରେ ସଂକ୍ରମିତ। ତେବେ ଏଡ୍ସ ରୋଗର ନିୟନ୍ତ୍ରଣ ଓ ଲୋକଙ୍କ ଭିତରେ ସଚେତନତା ପାଇଁ ଜିଲ୍ଲାରେ ଏକମାତ୍ର ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆଉ ଏଡ୍ସ ଦିବସ ଆସିଲେ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥାଏ ସଚେତନତା ଅଭିଯାନ ଓ ଶୋଭାଯାତ୍ରା।
2008ରୁ 2011 ମସିହା ପର୍ଯ୍ୟନ୍ତ ବଢ଼ି ବଢ଼ି ଚାଲିଥିଲା ଆକ୍ରାନ୍ତ ବ୍ୟକ୍ତିଙ୍କ ସଂଖ୍ୟା ଏବଂ 2012 ପରେ କମି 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 ଚାଲିଛି। ଆମର ସଚେତନତା କାର୍ଯ୍ୟକ୍ରମ ନିଶ୍ଚିତ ଭାବେ କାର୍ଯ୍ୟକାରୀ ହେଉଛି, ଯାହାଫଳରେ କି ଆମେ ବର୍ତ୍ତମାନ ମାସକୁ ଯା ବର୍ଷକୁ ପାଖାପାଖି 700-800 ମାତ୍ର କେସ୍ ଡିଟେକ୍ସନ କରୁଛୁ। ଏଥିରେ ମୁଁ ଆଶା କରୁଛି ଯେ 2030 ଭିତରେ ଆମେ ଆଉ ନୂଆ କେସ୍ ଆମେ ଏଇ ଜିଲ୍ଲାରେ ଆଉ ଦେଖିବୁ ନାହିଁ। ସେଥିପାଇଁ ଜନସାଧାରଣ ସମସ୍ତଙ୍କର ସଚେତନତା ନିହାତି ଆବଶ୍ୟକ।
ଗଞ୍ଜାମ ଜିଲ୍ଲାର 3250 ଗାଁ, କିନ୍ତୁ ଆମେ 100ଟି ଗାଁରେ କେବଳ ପ୍ରିଭେନ୍ସନ ଆକ୍ଟିଭିଟିସ୍ କରିଛୁ। ତ inadequate testing facility, inadequate prevention, ତ ଏଇଟା ଗୋଟେ ଗଞ୍ଜାମ ଜିଲ୍ଲାକୁ ନିହାତି ଭାବରେ ଗୋଟେ ଅସୁବିଧା ଜାଗା ରଖିଛି।
ଏଡ୍ସ ଆକ୍ରାନ୍ତଙ୍କ ସଂଖ୍ୟାକୁ ଦେଖିଲେ ଜିଲ୍ଲାରେ ସଚେତନତା କାର୍ଯ୍ୟକ୍ରମ କେବଳ ଶୋଭାଯାତ୍ରାରେ ସୀମିତ, ଏହା ସ୍ପଷ୍ଟ ଅନୁମେୟ। ଗଞ୍ଜାମରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।